ଓଡ଼ିଶାରେ ଲାଗୁ ହେବନି ଏନ୍ଆର୍ସି। ମୁଖ୍ୟମନ୍ତ୍ରୀ କହିଲେ, ସିଏଏ ବିଲ୍କୁ ଆମେ କରୁଛୁ ସମର୍ଥନ। ବିଲ୍ ସହ ମୂଳ ଭାରତୀୟଙ୍କ କିଛି ସମ୍ପର୍କ ନାହିଁ। ରାଜ୍ୟବାସୀ କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ସେପଟେ ବିଭିନ୍ନ ରାଜ୍ୟରେ ବିକ୍ଷୋଭ ଜାରି। ନାଗରିକତା ଆଇନକୁ ନେଇ 59ଟି ପିଟିସନର ଶୁଣାଣି ମାମଲା। ସୁପ୍ରିମକୋର୍ଟ କହିଲେ, ଆଇନ ଉପରେ ଏବେ ରୋକ ଲଗାଯାଇ ପାରିବ ନାହିଁ। କେନ୍ଦ୍ରକୁ ଦେଲେ ନୋଟିସ୍। ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି। ନିର୍ଭୟା ରାୟ ସମୀକ୍ଷା ଆବେଦନ ଖାରଜ। ଚାରି ଅଭିଯୁକ୍ତଙ୍କୁ ଫାଶୀ ମିଳିବା ନିଶ୍ଚିତ। ପଟିଆଲା ହାଉସ୍ କୋର୍ଟରେ ଫାଶୀଦଣ୍ଡ ମାମଲା ଶୁଣାଣି ହେବ ଜାନୁଆରୀ 7ରେ। ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ କମିଛି ଦୁର୍ଘଟଣା। 3 ମାସରେ 8000 ମଦୁଆ ଡ୍ରାଇଭର ଗିରଫ। 2008ରେ ଦୁର୍ଘଟଣାରେ ଯାଇଥିଲା 5315 ଜଣଙ୍କ ଜୀବନ। ସେପ୍ଟେମ୍ବରରେ 11% ଓ ଅକ୍ଟୋବରରେ 19% ଦୁର୍ଘଟଣା ହ୍ରାସ। ଏବଂ ବିଶାଖାପାଟଣା ଦିନିକିଆରେ ଭାରତର ବୃହତ୍ ବିଜୟ। ରୋହିତ ରାହୁଲଙ୍କ ଶତକ ବଳରେ ପରାସ୍ତ ହେଲା ୱେଷ୍ଟଇଣ୍ଡିଜ୍। ରବିବାର ବାରବାଟୀରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ପାଇଁ ଆଜି ଓଡ଼ିଶା ଆସିବେ ଖେଳାଳି।